ଜୟ ଶ୍ରୀରାମ। ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜି 22 ତାରିଖ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି, ଯାହାକି ଅଯୋଧ୍ୟା। ଅଯୋଧ୍ୟାରେ ଆଜି ତାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଆମେମାନେ ତ ଅଯୋଧ୍ୟା ଯାଇପାରିବାନି, ତ ଏଇଠି ପ୍ରଭୁଙ୍କୁ ଆମେ ଏଇଠି ସ୍ମରଣ କରିବା। ଜୟ ଶ୍ରୀରାମ। ସକାଳୁ ସକାଳୁ ମୁଁ ଗୋଟେ ଶୁଭ କଳସ ବସେଇଛି। ତ ଆଜି ସମସ୍ତେ ସନ୍ଧ୍ୟାବେଳେ ପାଞ୍ଚଟି ଦୀପ ଆମେ ମୁଖ୍ୟ ଦୁଆରେ ହେଉ କିମ୍ବା କଳସ କତିରେ ହେଉ କିମ୍ବା ମନ୍ଦିର କତିରେ ହେଉ ନିଶ୍ଚୟ ଜାଳିବେ। ତ ମୁଁ ବି ଆଜି ଜାଳିଛି। ଆଜି ଅରୁଆ ଭାତ, ଡାଲମା, ଶାଗ ଭଜା ହେଇଥିଲା। ଆମେ ସମସ୍ତେ ଖାଇଲୁ, ବାପା ବୋଉ ସମସ୍ତେ। ତ ଆଜି 500 ବର୍ଷର ଅନ୍ତ ଘଟିଲା ମନ୍ଦିର ପ୍ରତିଷ୍ଠା ହେବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜି ମନ୍ଦିର ପ୍ରତିଷ୍ଠା ହେଇକି? ଆମମାନଙ୍କୁ ତ ବହୁତ ଖୁସି ଲାଗିଲା। ମୁଁ ଟିଭିରେ ନିଶ୍ଚୟ ଦେଖିଛି, ଆପଣମାନେ ତ ଦେଖିଥିବେ। ମୁଁ ତ ଅଯୋଧ୍ୟା ଯାଇପାରିବିନି, ବାସ୍ ଏଇଠି ଠାକୁରଙ୍କୁ ଡାକୁଛି। ଜୟ ଶ୍ରୀରାମ।